ଯୋଉ ଆଖିରେ ଦାଗ ରହିଛି, କିଏ ସେ ଦାଗ, କିଏ ବାଡ଼େଇଛନ୍ତି?
ବାପା ଆଉ ବୁଢ଼ୀ ମା।
ବାପା ଆଉ ଜେଜେମା କ'ଣ ପାଇଁ ବାଡ଼େଇଲେ?
ପାଠ ପଢୁଥିଲୁ।
ଏମିତି ସବୁଦିନ ବାଡ଼ଉଥିଲେ?
ପିଇସା ବି ପିଟୁଛନ୍ତି।
ପିଟୁଛନ୍ତି?
ପିଇସା, ପିଇସି, ଭାଇ ପିଟନ୍ତି ଜୋର ଜୋର। ପିଇସି ଆସିଥିଲେ ପିଟନ୍ତି, ପିଇସା ବି ଢାଇଁ ଢାଇଁ ପିଟନ୍ତି, ପଶା କରିଦିଏ ପେଣ୍ଟ। ସତ୍ୟ ପ୍ରକାଶ ପାତ୍ର।
ଯୋଉ ଆଖିରେ ଦାଗ ରହିଛି, କିଏ ସେ ଦାଗ, କିଏ ବାଡ଼େଇଛନ୍ତି?
ବାପା ଆଉ ବୁଢ଼ୀ ମା।
ବାପା ଆଉ ଜେଜେମା କ'ଣ ପାଇଁ ବାଡ଼େଇଲେ?
ପାଠ ପଢୁଥିଲୁ।
ଏମିତି ସବୁଦିନ ବାଡ଼ଉଥିଲେ? ଆପଣ ତମ ମା?
ମା ଇଏ କରନ୍ତି, ପିଟନ୍ତି।
ନାଇଁ, ତମ ମା, ମମି।
ଦୌଡ଼ି ଦେଇକି ମରିଛନ୍ତି।
ଆରପାରି ଚାଲି ଯାଇଛନ୍ତି। ଜେଜେମା ଏମିତି ବାଡ଼ଉଛନ୍ତି, ଆଉ ତୁମର କେହି ନାହାନ୍ତି? କେତେ ଦିନ?
ଆଉ ପିଇସି ଆଉ ଭାଇ ଆଉ ପିଇସା ଅଛନ୍ତି। ପିଇସା ବି ପିଟୁଛନ୍ତି।
ପିଟୁଛନ୍ତି?
ପିଇସା, ପିଇସି, ଭାଇ ପିଟନ୍ତି ଜୋର ଜୋର।
ଜୋର ଜୋରରେ ବାଡ଼ାନ୍ତି?
ପିଇସି ଆସିଥିଲେ ପିଟନ୍ତି, ପିଇସା ବି ଢାଇଁ ଢାଇଁ ପିଟନ୍ତି, ପଶା କରିଦିଏ ପେଣ୍ଟ। ଆଗରୁ ଆମେ ବିଛଣାରେ ରାତିରେ ଶୋଇକି ପରିସ୍ରା କରୁ ବୋଲିକି ସକାଳୁ ଉଠିଲେ ପିଟିକି ନାଲି ପକେଇ ଦିଅନ୍ତି।
ଯୋଉ ଆଖିରେ ଯୋଉ ମାଡ଼ ହେଇଛି, କୋଉ ଦିନ ମାରିଥିଲେ?
ଆଜି।
ଆଜି। ତମକୁ କିଏ ଏଠିକି ଆଣିଲା?
ପୁଲିସ ବାଲା ଆଣିଲେ।
ପୋଲିସ ବାଲା ଆଣିଲେ। କ'ଣ ଖାଇଥିଲେ ସକାଳେ? କ'ଣ ଖାଇବାକୁ ଦେଇଥିଲେ?
ଚୁଡ଼ା, କ'ଣ ଚୁଡ଼ା ଦହି।
କ'ଣ ହେଲା?
କଦଳୀ।
କଦଳୀ। ସବୁଦିନ କ'ଣ ଖାଇବାକୁ ଦିଅନ୍ତି?
ସେଇ ଚୁଡ଼ା କଦଳୀ। ସେ ନିଜେ ନିଜେ ସବୁ ଉପମା, ସିମେଇ, ଇଏ କ'ଣ କ'ଣ।
ତମକୁ ଭଲ ଖାଦ୍ୟ ଦିଅନ୍ତିନି? ଦିଅନ୍ତିନି?
କୁହନ୍ତି ମ୍ୟାଗି ନାଇଁ, ଚୁଡ଼ାକୁ ଖାଅ ଖାଲି।
ଲାଷ୍ଟ ଟାଇମ୍ ଚିକେନ୍ କେବେ ଖାଇଥିଲ?
ଆସିଥିଲେ ଚିକେନ ପକୋଡ଼ା ଖାଇଥିଲୁ, ଖାଇନୁ।
ଆଉ ତୁମ ଘରେ ଚିକେନ୍ ହୁଏ?
କରନ୍ତିନି। ବୁଢ଼ୀମା କୁହନ୍ତି ସାଧାକୁ ଖାଅ।
ସେମାନେ କ'ଣ ଚିକେନ୍ ଖାଇ କରି ଖାଆନ୍ତି?
ନା, ସେଇ ସାଧାକୁ।
ସବୁବେଳେ ଏମିତି ସାଧା ଦିଅନ୍ତି?
ଦିଅ, ଭଲ ଲାଗେ, ଭଲ ଲାଗେ ଯଦି କରନ୍ତି, ନହେଲେ କରନ୍ତି।
ସବୁଦିନ କ'ଣ ଏମିତି କିଏ ଏମିତି ଖାଇବାକୁ ଦିଏ ତମକୁ?
ସେଇ ଦି ଜଣ ଯାକ।
କିଏ?
ସେ ଦି ଜଣ ଆଉ ଇଏ।
ଇଏ କ'ଣ ତମ ବଡ଼ ଭଉଣୀ? ତମ ଭଉଣୀ ରୋଷେଇ କରି ଦିଅନ୍ତି?
ଇଏ ରୋଷେଇ କରେନି, ଇଏ ତା ଭାଗରୁ ଖାଇତେ ଦିଏନି।
ଓ, ଭଉଣୀ ଭାଗରୁ ଖାଇବାକୁ ଦିଏ?
ଦିଏନି। ମୁଁ ସିଏ କୁହେ ତୋ ଭାଗ ଦେ, ଦେମି, ନହେଲେ ଦେମିନି।
ତମେ ତମ ଭାଗ ଦିଅ ତାଙ୍କୁ?
ମୁଁ ଦିଏନି। ମୋଠୁ ଖାଇ ଦିଏ, ଘାଣ୍ଟ ସେଟ ସବୁ ଖାଇ ଦିଏ।
କିନ୍ତୁ ଭାଇ ଭଉଣୀ ଭାଗ ବଣ୍ଟା ହେଇକି ଖାଅ।
ସେଦିନ ପଖାଳି ଘାଣ୍ଟ ଲଗେଇ ଖାଉଥିଲି, ତାଠୁ ଗୋଟେ ସାଡ଼ୁ ନେଇଗଲି, ମତେ ଯୋଉ କଥା କହିଲା।
ହଁ, ସେ ଭାଇ ଭଉଣୀ ସେମିତି ହୁଏ। କିନ୍ତୁ ତୁମର ଯେଉଁ ଜେଜେମା ବାଡ଼ାନ୍ତି, ଏମିତି କ'ଣ ସବୁଦିନ ବାଡ଼ାନ୍ତି? ଜୋରରେ ବାଡ଼ାନ୍ତି? ଜୋରରେ କେଉଁଥିରେ ବାଡ଼ାନ୍ତି?
ଏଠି କାଟୁଛି, ଛିଣ୍ଡେଇ ଦେଲେ ସକାଳେ।
ହଁ।
ଆଜି ବାପା ମୁଁ ମଟର ଚୋରି କରି ଖାଇଥିଲି ବୋଲି ହାତଟାକୁ ତଣ୍ଟି ଭିତର ପର୍ଯ୍ୟନ୍ତ ପୁରେଇ ଦେଲେ, ଏପର୍ଯ୍ୟନ୍ତ ହେଲାଣି କାଟୁଛି ମୋର।
ତଣ୍ଟି ଭିତରେ ହାତ ପୁରେଇ ଦେଲେ? ବାପା କ'ଣ ଟିକେ ପାଗଳ ଅଛନ୍ତି?
ହଁ, ସବୁ ତ ତାଙ୍କୁ ଡାକୁଛନ୍ତି ପାଗଳ। ସେ କ୍ୟାମେରା ବନ୍ଦ କରିକି ଦିଅନ୍ତି। ବୁଢ଼ୀମା ଥରେ ପିଟିଲେ ଗୋଡ଼କୁ, ଖାଇତେ ଦେଲେନି। ଶୁଭଲକ୍ଷ୍ମୀ ପାତ୍ର।
କ'ଣ?
ଶୁଭଲକ୍ଷ୍ମୀ ପାତ୍ର।
ଯୋଉ ଆଖିରେ ସବୁ କଳା ଦାଗ ହେଇଛି, କିଏ ବାଡ଼େଇଛନ୍ତି?
ବୁଢ଼ୀମା।
କିଏ?
ବୁଢ଼ୀମା।
ବୁଢ଼ୀମା ବାଡ଼େଇଛନ୍ତି? କେମିତି, କ'ଣ ପାଇଁ ବାଡ଼ଉଥିଲେ?
କୁହନ୍ତି ଚୋରି କରିକି ଖାଉଛ, ପିଟନ୍ତି ସେ।
କ'ଣ ପାଇଁ ଏମିତି ବାଡ଼ାଉଛନ୍ତି?
କୁହନ୍ତି ଭୋଗ ଖାଇ ପକଉଛ, ଯୋଗ୍ୟ କିଏ, ପିଟନ୍ତି ସେ।
ତମ ମା କୋଉଠି?
ମରିଗଲେଣି।
କୋଉଠି?
ମରିଗଲେଣି ଗାଁରେ।
କେତେ ବର୍ଷ ହେଲା ଚାଲିଗଲେଣି ମା? ମା କେତେ ବର୍ଷ ହେଲା ଚାଲିଗଲେଣି?
ଜେଜେକୁ ମା ପୋଡ଼ି ଦେଲା, ତାପରେ ଗାଁରେ ମଲେ ମା।
ଖାଇବାକୁ ଦିଅନ୍ତି? ଜେଜେମା ଖାଇବାକୁ ଦିଅନ୍ତି?
ଭଲ ନୁହେଁ, ଖରାପ, ଚୁଡ଼ାକୁ ଖାଉ ଖାଇ।
ତମେ ନେଇକି ଯାଅ, ମୁଁ ଦେଖିବି କଣଟା ତମେ କଣଟା କରୁଛ, କଣ କେମିତି ନିଆଯାଉଛି ମୁଁ ଦେଖିବି।
ହଁ।
ଉଠେଇକି ନେଉଛ, ଏତେ ତମ।